ଓମ୍ ଧ୍ୟାୟେ ନିତ୍ୟಂ ମହେଶಂ ରଜତଗିରିନିଭಂ ଚାରୁଚନ୍ଦ୍ରାବତଂସಂ ରତ୍ନಂ କଳ୍ପ ଜ୍ୱଲଙ୍ଗಂ ପରଶୃମଗବରାଭୀତିହସ୍ତಂ ପ୍ରସର୍ଣ୍ଣಂ ପଦ୍ମାସୀनं ସମନ୍ତାତସ୍ତମରଗଣୈର୍ବ୍ୟାଘ୍ରं କୃତୈର୍ବସାनं ବିଶ୍ୱାଦ୍ୟಂ ବିଶ୍ୱବନ୍ଦ୍ୟಂ ନିଖିଳଭୟହରಂ ପଞ୍ଚବକ୍ତ୍ରಂ ତ୍ରିନେତ୍ରಂ। ହେ ପ୍ରଭୁ ଧବଳେଶ୍ବରଙ୍କ, ଯେହେତୁ ଧବଳେଶ୍ବରଙ୍କ କିମ୍ବଦନ୍ତୀ ଅଛି, ବାବା କଳାବଳୁ ଧଳା କରିଥିଲେ ବୋଲି ତାଙ୍କ ନାଁ ହେଉଛି ଧବଳେଶ୍ବର। ଧବଳେଶ୍ବରଙ୍କ ପୀଠରେ ଏକ ବ୍ରାହ୍ମଣ ପରିବାର ରହୁଥିଲେ। ତାର ନିଜର ଅଦା ଏବଂ ସାରୁ କାରବାର ଥିଲା। ତାର କୌଣସି ଅଣ୍ଡିରା ବାଛୁରୀ ଟିକେ ଜନ୍ମ ନେଉଥିଲା। ତାର ଯେହେତୁ ଚାଷବାସରେ ଅତ୍ୟଧିକ କାମ ରହୁଥିଲା, ସେଥିଲାଗି ସେ ବାବୁଙ୍କୁ ଦିଆଉଥିଲା, ହେ ପ୍ରଭୁ, ମୋର ଗୋଟେ ଅଣ୍ଡିରା ବାଛୁରୀଟିଏ ହୁଏ ତାହେଲେ ମୁଁ ତ ଆପଣଙ୍କ ପାଖରେ ନିଶ୍ଚିତ ଅର୍ପଣ କରିବି। ଏବଂ ତାର ମନରେ ଧ୍ୟାଇକି କିଛି ଦିନ ଗଲା ପରେ ପ୍ରଭୁ ତା ମନକୁ ଚିନ୍ତାରେ ଆସି ତା ମନରେ ଚିନ୍ତା ହେଲା ଏବଂ ତାର ମଧ୍ୟ ମନସ୍କାମନା ପୂର୍ଣ୍ଣ ହେଲା। ଅଣ୍ଡିରା ବାଛୁରୀଟିଏ ତା ଘରେ ତା ଗାଈ ପ୍ରସବ କଲା ଏବଂ ଅଣ୍ଡିରା ବାଛୁରୀଟିଏ ପ୍ରସବ ହେଲା ପରେ ତାର ନାମ ସେ କାଳିଆ ଦେଇଥିଲା। ତାର ମଧ୍ୟ ତ୍ରିପଣ୍ଡ କଳା ବର୍ଣ୍ଣ ଦେଖି ସମସ୍ତେ ତାକୁ କାଳିଆ କାଳିଆ ମଧ୍ୟ ବୋଲି ଡାକନ୍ତି। ଦିନକର ଘଟଣା କ'ଣ ହୋଇଛି, ତାର ଦିନକୁ ଦିନ ଯୁବା ବୟସ ଆସିଥିଲା। ଯେବେ ଆସିବା ସମୟରେ ଏଇ ପାର୍ଶ୍ୱ ଗ୍ରାମମାନଙ୍କରେ ସେ ଚରାବୁଲା କରିଥାଏ। କିନ୍ତୁ ଦିନକର ଘଟଣା, ନଈ ପାରି ହୋଇ ସେ ଧବଳେଶ୍ବରଙ୍କ ପୀଠକୁ ଯାଇ ଚଲାବୁଲା କରୁଥିଲା। କଳା ବାଛୁରୀକି ଦେଖି ଗୋଟେ ଚୋର କେମିତି ତାକୁ ଆତ୍ମହରା ହେଇ ତାକୁ ଅତି ଲୋଭାଗ୍ରସ୍ତ ହେଇ ସେ ବାଛୁରୀଟାକୁ ସିଏ ନେବା ପାଇଁ ପ୍ରୟାସ କରୁଛି। ତା ବେକରେ ବାନ୍ଧି ନେଇଯିବା ସମୟରେ କିଛି ବାଟରେ ପଥିକ ଯାଉଥିଲେ, ତାକୁ ଦେଖିଲେ ଏବଂ କହିଲେ କି ଏ ବାଛୁରୀ ତୋର ତ ନୁହେଁ, ତୁ ଆକେ ନେଇକି ଯାଉଛୁ? ନା, ଇଏ ମୋ ବାଛୁରୀ, ମୁଁ ଆକୁ ନେଇକି ଯିବି। ତେଣୁ ପଥିକ ଭାବିଲେ ହଁ, ତା ବାଛୁରୀ ହେଇଥିବ, କିନ୍ତୁ ପ୍ରକୃତରେ ବାଛୁରୀ ତାର ନଥିଲା। ସେ ସମୟ ନେଲା ଭିତରେ ସନ୍ଧ୍ୟା ସମୟ ଆସିଯାଇ। ସନ୍ଧ୍ୟା ସମୟ ଆସିଲା ପରେ ପଥିକ ଅଧିକ ବାଟ ନଯାଇ ଗ୍ରାମରେ ମଧ୍ୟ ପ୍ରବେଶ କଲେ। ପଥିକ ଆସି କହିଲେ ଯେ କୌଣସି ଲୋକ ଗୋଟେ ଚୋର ବାଛୁରୀଟାକୁ ନେଉଛି, ତେଣୁ ଦେଖା ଚାହାଁ କରନ୍ତୁ। କିନ୍ତୁ ବିଡ଼ମ୍ବନା ଯେ ଚୋର ଯେତେବେଳେ ଜାଣିବାକୁ ପାରିଲା ଯେ ଗ୍ରାମର କିଛି ଲୋକମାନେ ଏବଂ ମାଲିକ ଯିଏ ବାଛୁରୀ ଯାହାର ମାଲିକ ମଧ୍ୟ ଖୋଜାଖୋଜି କଲା ଭିତରେ ଚୋରକୁ ପାଇଥିଲେ ଏବଂ ପାଖିଲେ କି ପାଖରେ ଗୋଟେ ମନ୍ଦିର ଥିଲା। ମନ୍ଦିର ଭିତରେ ସେ କ'ଣ କଲା ଚୋର, ସେ କଳା ବର୍ଣ୍ଣର ବାଛୁରୀକି ପ୍ରବେଶ କରିଦେଇ ସାମ୍ନାରେ ବସିଥିଲା। ଗାଁ ଲୋକଙ୍କ ହୋହାଲ୍ଲା ଦେଖି ଚୋର ମଧ୍ୟ ଭୟଭୀତ ହୋଇଯାଇଥିଲା। ସେହି ସମୟରେ ସନ୍ନ୍ୟାସୀ ରୂପରେ ମହାଦେବ ଆସିଥିଲେ ଏବଂ ଗାଁ ଲୋକ ଏବଂ ମାଲିକ ଏବଂ ଚୋର ମଧ୍ୟରେ ବଚସା ହୋଇଥିଲା। ବଚସାରେ ସନ୍ତୁଷ୍ଟ ନ ହୋଇ ସନ୍ନ୍ୟାସୀ ରୂପରେ ତାଙ୍କ ସମାଧାନ କରାଇଥିଲେ। ପଚାରିଥିଲେ, ତୁମର ବାଛୁରୀର ବର୍ଣ୍ଣ କେମିତିଆ? ମାଲିକ କହିଥିଲା, ମୋ ସମ୍ପୂର୍ଣ୍ଣ କଳା ବାଛୁରୀ ଏବଂ ତା ନାମ କାଳିଆ। ସେ ମଧ୍ୟ ମନ୍ଦିର ଭିତରେ ଆବାଜ କରୁଛି ବୋଲି ଆମେ ପ୍ରମାଣ ପାଉଛୁ। ତେଣୁ ଏ ଚୋର ନିଶ୍ଚିନ୍ତ ଭାବରେ ଚୋରି କରି ଆଣିଛି, ଆମ ବାଛୁରୀକୁ ଚୋରି କରି ନେଉଛି। ସେହି ସମୟରେ ଭଗବାନ ଉଭୟଙ୍କ ସମାଧାନ ସ୍ୱରୂପ ସେ ପହଡ଼ ଖୋଲିଥିଲେ ଏବଂ ଦେଖିଲେ ଯେ ମନ୍ଦିର ଭିତରେ ଥିବା ବାଛୁରୀଟି ସମ୍ପୂର୍ଣ୍ଣ ଧଳା ବର୍ଣ୍ଣରେ ପରିଣତ ହୋଇଛି। ୟାକୁ ଯେହେତୁ ସମସ୍ତେ ୟାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, ସମ୍ପୂର୍ଣ୍ଣ କଳା ବାଛୁରୀ କେମିତି ଧଳା ବର୍ଣ୍ଣରେ ପରିଣତ ହେଲା। ସେହି ସମୟରେ ସନ୍ନ୍ୟାସୀ ରୂପରେ ଆସିଥିବା ଭଗବାନ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ଚୋର ମଧ୍ୟ ସାକ୍ଷାତ ପ୍ରମାଣ କରିଥିଲା ଯେ ନାଇଁ, ମୁଁ ମଙ୍ଗିଥିଲା ଯେ କହିଲା ଯେ ମୁଁ ଏ ଯେଉଁ ବାଛୁରୀଟାକୁ ଚୋରି କରି ଆଣିଛି, ସମ୍ପୂର୍ଣ୍ଣ ଏହାକୁ କଳା ବର୍ଣ୍ଣ ଥିଲା, ଆପଣଙ୍କ ବାଛୁରୀ ଥିଲା, ମୁଁ ପ୍ରଭୁଙ୍କ ମାୟା ଜାଣିପାରିଲି ନାହିଁ, ଏ କଳାକୁ ଧଳା କରିଥିଲେ ବୋଲି ଆଙ୍କୁ ନାଁ ଧବଳେଶ୍ବର ବିଖ୍ୟାତ ହୋଇଥିଲା। ଧବଳେଶ୍ବରଙ୍କ ପୀଠରେ ବର୍ଷକ 12 ମାସ ସ୍ୱତନ୍ତ୍ର ରୀତିନୀତି ହୋଇଥାଏ। ତନ୍ମଧ୍ୟରେ କାର୍ତ୍ତିକ ମାସ ସ୍ୱତନ୍ତ୍ର ରୀତିନୀତିର ବ୍ୟବସ୍ଥା ହୋଇଥାଏ। ତେଣୁ କାର୍ତ୍ତିକ ବ୍ରତରେ ପଞ୍ଚୁକ 5 ଦିନ ପଡ଼ିଲେ ତାଙ୍କ ସ୍ୱତନ୍ତ୍ର ରୀତିନୀତି ହୋଇଥାଏ। ପଞ୍ଚୁକ 6 ଦିନ ମଧ୍ୟ ପଡ଼ିଲେ ତାଙ୍କର ସ୍ୱତନ୍ତ୍ର ରୀତିନୀତି ବ୍ୟବସ୍ଥା କରାଯାଇଥାଏ। ଯେହେତୁ ପଞ୍ଚୁକ 5 ଦିନରେ ତ୍ରୟୋଦଶୀ ଚତୁର୍ଦଶୀ ତିଥିରେ ସ୍ୱତନ୍ତ୍ର ଭାବରେ ବଡ଼ ସିଙ୍ଗାର ବେଶରେ ପୁରା ସଜ୍ଜିତ ହୋଇଥାନ୍ତି ଏବଂ ତାର ସ୍ୱତନ୍ତ୍ର ଭୋଗ ହେଉଛି ବଡ଼ ଓଷା, ଗଜ ଭୋଗ ଏବଂ ତରଣ ଭୋଗ କରାଯାଇଥାଏ। ଗଜ ଭୋଗର ଅର୍ଥ ହେଉଛି କଳା ମୁଗ ଉପରେ ଧଳାର ଆବରଣ ଚୁନାର କରାଯାଇଥାଏ। ତାଙ୍କୁ ଧବଳେଶ୍ବରଙ୍କର ମାନ୍ୟତା ଦିଆଯାଇଛି ଏବଂ ତରଣ ଭୋଗ ମଧ୍ୟ କରାଯାଇଥାଏ। ଶୁକ୍ଳପକ୍ଷ ତ୍ରୟୋଦଶୀ ଚତୁର୍ଦଶୀ ତିଥିରେ ଧବଳେଶ୍ବରଙ୍କ ପୀଠରେ ସ୍ୱତନ୍ତ୍ର ଭୋଗ ଗଜଭୋଗ ଲାଗି କରାଯାଇଥାଏ ଏବଂ ବର୍ଷକ 12 ମାସ କାର୍ତ୍ତିକ ମାସରେ ସମ୍ପୂର୍ଣ୍ଣ ରୀତିନୀତି ବ୍ୟବସ୍ଥା କରାଯାଇଥାଏ। ମକର ସଂକ୍ରାନ୍ତି ହେଉ, ଶିବରାତ୍ରି ହେଉ, ବିଭିନ୍ନ ପୂଜା ପର୍ବରେ ପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତି ହୋଇଥାଏ। ବିଭିନ୍ନ ପୂଜାରେ ପ୍ରଭୁ ସେବାୟତମାନେ ଯେଉଁମାନେ ଅଛନ୍ତି ସ୍ୱତନ୍ତ୍ର ରୀତିନୀତି ବ୍ୟବସ୍ଥା କରିଥାନ୍ତି।